Hello family, welcome back to my channel Curly Girl. I hope କି ସମସ୍ତେ ବହୁତ ହି ଭଲ ଥିବେ। ମୁଁ ବହୁତ ଭଲ ଅଛି। ଆଉ ଟାଇମ୍ ଏବେ ହେଇଛି 8ଟା ଜଷ୍ଟ ହେଲା। ଏବେ ହେଇନି, ଆହୁରି 5 ଦିନ ବାକି ଅଛି। ମୁଁ ଗାଧା ପାଧା ସାରିକି ଆସିଗଲିଣି, କାହିଁକିନା ଆକ୍ଚୁଆଲି ମୁଁ ପୁରା ସକାଳୁ ମିସ୍ତ୍ରୀ ଆଜି 7ଟା ପାଖାପାଖି ଆସିସାରିଲେଣି। ଆମ ଯେଉଁ ଆର ମିସ୍ତ୍ରୀ, ଘର ମିସ୍ତ୍ରୀ ଆସିକି ଯୋଡ଼ି ଫୋଡ଼ି କରୁଛନ୍ତି। ପାଇପ୍ ମିସ୍ତ୍ରୀ ଆସିନାହାନ୍ତି, ସେ ପୁଣି ଆସିବେ ଦୁଇ ତିନି ଜଣ। ସେଥିପାଇଁ ଜଲ୍ଦି ଗାଧା ପାଧା ସାରି ଦେଇକି ଆସିଲିଣି। ବୋଉ ଟିକେ କ'ଣ ଯାହାହେଲେ ବହୁତ ଗରମ, ତଥାପି କିଛି ହେଲ୍ପ କରିଦେବେ, କାରଣ ଚାରି ଜଣ ଛଅ ଜଣ ଲୋକ ଆସୁଛନ୍ତି ନା। ଆଉ ଆମର ତ ସେଥିପାଇଁ ବାସନ କୁସନ କେତେ ମାଜିବ? ସେଥିପାଇଁ ଆମର ଆଜି ଆଣିକି କିଣିକି ଆଣିଛୁ ଯେଉଁ ସେ ଜରି ଖଲି, ଯେଉଁ ଖଲି ଆସେନି, ସେ ଖଲି ବି କିଣିକି ନେଇକି ଆସିଛନ୍ତି ବାପା। ବହୁତ ହଇରାଣ ହେଉଛି ବାସନ କୁସନ ମାଜିବା ପାଇଁ, ସେଥିପାଇଁ ଆଣିଛୁ। ମୁଁ ସକାଳୁ ବି ଗାଧେଇକି ପଳେଇ ଆସିଲି, ମୋତେ ଟିକେ ଭଲ ଲାଗୁନଥିଲା। ଆଉ ତ ମୁଁ ଆକ୍ଚୁଆଲି ଭିଡ଼ିଓ ବହୁତ ଦିନ ହେଲା ମୁହଁ ଦେଖିକି କାହିଁକି କରିପାରୁନି ନା, ମାନେ ମୋର ବହୁତ ଜଲ୍ଦି, ମାନେ ମୋ ଯେଉଁ ଦେଖନ୍ତୁ ଆଇବ୍ରୋର ହେୟାର୍ ହେଲା, ମୋ ଆଇବ୍ରୋ ହେୟାର୍ ବହୁତ ହି ଜଲ୍ଦି ଉଠିଯାଏ। ମ୍ୟାକ୍ସିମମ୍ 7 ଦିନ କରିକି ଆସିଲେ 7 ଦିନ ଭିତରେ ହିଁ ମୋର ଉଠିଯାଏ। ଆଉ ପାର୍ଲର 7 ଦିନ ତ ଯାଇ ହିଁ ହେଉନି। ମୁଁ କିଏ ଥାନ୍ତା ନେଇଯାଆନ୍ତା, ନିଜେ ଗାଡ଼ି ନେଇକି ଯେଉଁ ଖରାରେ ବି ଯିବୁ। ଆଉ ପୁଣି ଘର ପାଇଁ କାମ ହେଉଛି, ଯାଇ ହେଉନି। ଘର ସେପଟ ମଝିରେ ଯାଇଥିଲି କିଣାକିଣି କରିବା ପାଇଁ, ଆଉ ଯାଇପାରିଲିନି। ମୁଁ ଟୋଟାଲି ହିଁ ଯାଇପାରୁନି। ମୁଁ ସେଥିପାଇଁ ଭାବୁଥିଲି ରଜ ପୂର୍ବରୁ ଯିବି, ଟିକେ ଆଇବ୍ରୋ କରିକି ଆସିବି, ଚୁଟି ଫୁଟି କାଟି, ଭାବୁଛି ଟିକେ ଛୋଟ ଛୋଟ କରିଦେଇ ଆସିବି। ମାନେ ସତ କଥା ହେଲା, ମୋତେ ଜମା ମୋତେ ଲମ୍ବା ଚୁଟି ଭଲ ଲାଗେନି କି ମୁଁ କେୟାର ବି କରିପାରେନି। କିନ୍ତୁ ଆଉ ଚୁଟି ଫୁଟି କ'ଣ କାଟିବୁ? ମୋ ଖୁସଖୁସ ଚୁଟି ମୋର ପୁରା କର୍ଲି ହେୟାର ଜାଣିଥିବେ ତ, ମାନେ ମୁଁ ଯାହା ବି କଟ୍ କଲେ, କିଛି ବି କଲେ, ମୁଁ କିଛି ବି କଟ୍ ଜଣାପଡ଼େନି ମୁଣ୍ଡରେ। ମୁଁ ସେଥିପାଇଁ ଷ୍ଟାଇଲ୍ ମାରିପାରେନି। ଯେ ଚୁଟି କ'ଣ ପୁରା ଷ୍ଟ୍ରେଟ୍ ଥିବ, ଛାଡ଼ି ପଡ଼ୁଥିବ, ସେ ପୁରା ସୁନ୍ଦର ଦେଖାଯାଏ। ମୋର ବି ବହୁତ ଇଚ୍ଛା, ଭାବୁଛି ବି ଷ୍ଟ୍ରେଟ୍, ପରମାନେଣ୍ଟ ଷ୍ଟ୍ରେଟନିଂ କରିଦେଲେ ମୁଁ ଭାବୁଛି ପୁରା ଚୁଟି ପୁରା ପତଲା ହେଇଯିବ ଆଉ ଭଲ ଦିଶିବନି। କ'ଣ କରିବି କ'ଣ ନାହିଁ ବୋଲି ଦେଖି ସେଥିପାଇଁ ତଥାପି ଭାବୁଛି ଚୁଟି ବି ଛୋଟ କରିଦେଇଥିବି। ମୁଁ ଦେଖିବା, ଯଦି ଟାଇମ୍ ମିଳିବ ଦେଖିବା, ଗୋଟେ କିଛି ଭାବିକି କରିବି ହେଲା। ଆଉ ତ ଠିକ୍ ଅଛି, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ସେମିତି କିଛି ବିଶେଷ ନାହିଁ, କାରଣ ବାହାରକୁ ଯାଇପାରୁନି, ଘରେ ମିସ୍ତ୍ରୀ କରୁଛନ୍ତି, ସେଇଠି କିଛି ଆପଣଙ୍କୁ ଦେଖେଇଦେବି। ମୋର ତ ଡେଲି ରୁଟିନ୍ କିଛି କିଛି ଦେଖେଇଦେବି, ବାସ୍ ମୋ ଲାଇଫ୍ କିଛି ଦେଖିଦିଅନ୍ତୁ, ଠିକ୍ ଅଛି।
ଏଇଟା ଆକ୍ଚୁଆଲି ଆମର ଫାଷ୍ଟ ଯୋଡ଼େ ମାନେ ଏମିତି ପ୍ଲାଷ୍ଟର ହେଇଥିଲା, ପୁଣି ଥରେ ଆଉ ଥରେ ଆମର ପ୍ଲାଷ୍ଟର ହେଲା, ଏବେ ଯୋଡ଼େ ଷ୍ଟାର୍ଟ ହେବ।
ତ ଆଜି ବୁଧବାର ଯେହେତୁ ମିସ୍ତ୍ରୀ ଆସିଛନ୍ତି, ସେଥିପାଇଁ ଆମର ମାଛ ଭଜା ଚାଲିଛି। ଟିକେ ମାଛ କହନ୍ତି, ମୁଁ ନା ଜାଣିନି ହେଲା। ମିସ୍ତ୍ରୀଙ୍କ ପାଇଁ ନେବା ଫ୍ରିଜରୁ ଥଣ୍ଡା ଆଉ ଏ ବଡ଼ ବୋତଲଟା ନେଇଯିବା। ଆଉ ଦେଖୁଛନ୍ତି ପୁରା ଓହୋ, ଆସିଲା ସୋଢ଼ା ଦୁଇଟା ଭାଙ୍ଗିଯିବ ଯଦି ମୋ ବୋଉ ମୋତେ ଘରୁ ବିଦା କରିଦେବ। ମୋ ହାତରୁ ସବୁବେଳେ କିଛି ନା କିଛି ଜିନିଷ ପଡ଼ିକି ଭାଙ୍ଗେ। ସେଠି ଦେଇଦେବୁ ଗୋଟେ ବଟଲ ନେ। ଏଇଟା ତ ସୋଢ଼ା, ଏଇଟା ନେଇ ଚାଲ, ମୁଁ ନେଇଯାଉଛି ବଟଲଟା। ଆଣେ ସୋଢ଼ାଟା ପଛେ ପଛେ।
ବିସ୍କୁଟ ଦିଟା ଖାଇଦେ, ତାକୁ ଥଣ୍ଡାଟା ତାକୁ ପିଇଦେବି, ଥଣ୍ଡା ଦିଟା।
ଏ ନିଅ ପାଣି, ଫ୍ରିଜ୍ ପାଣି ପୁରା। ଗନ୍ଧି ଟିକେ ଦେଖିବା କ'ଣ ହେଲା। ଆଉ ମିଲିର ଆଜି ପିଜି ଏକ୍ଜାମ୍ ଅଛି। ମୋତେ ଜୁହାର ହଉ ତାହେଲେ। ସେ ଏକ୍ଜାମ୍ ଦେବା ପାଇଁ ଯେହେତୁ ନା ନୂଆ ଡ୍ରେସ୍ଟା ଖୋଲିକି ପିନ୍ଧିଛି। ଏଇଟା ଆକ୍ଚୁଆଲି ମୁଁ ଦେଖିଥିଲି, ଦେ ଅର୍ଡ଼ର କରିଦେଲା ପୁରୀ ଯିବା କଥା ପାଇଁ। ମୁଁ କହିଲି ହଉ, ସେ ପୁରୀ ଗୋଟେ ଜାଗାକୁ ଯିବ, ଆଣି ପିନ୍ଧୁ ଦେଇ ଏକ୍ଜାମ୍ ଦେଇ ଗଲାଣି ଆଣି ପିନ୍ଧୁ। ଜୀବନକୁ ଏଇଟା ଖାଇ ନଷ୍ଟ କରିଦେଉଛନ୍ତି।
ମୋର ଏଇ ଗର୍ତ୍ତନ ଆଡ଼େ ପଳେଇକି ମାଟି ଘର ବଖରା କରିକି ବଇଛି।
ଜଙ୍ଗଲର।
ତାକୁ ଯୋଡ଼େ ହବନି।
କରଣଟା ଥାନେ ଭିଡ଼ିଓ କରିବି, ମୁଁ ତା ଟିକେ କରଣୀ ଧରିଛି। ମୋବାଇଲ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବୁ ଆଉ ଯେତେବେଳେ ଆମେ କାମକୁ ଯିବୁ, ଗୋଟେ ରଖିମୁ ଷ୍ଟାଣ୍ଡ ଥୋଇଦେମୁ, ଦିନମାନ କ'ଣ କରୁଛୁ, ଭଲ ମନ୍ଦ କରୁଛୁ, ସେ ଭିଡ଼ିଓ କରି ଛାଡ଼ିବୁ ୟୁଟ୍ୟୁବ୍।
ୟୁଟ୍ୟୁବ।
ଭିଡ଼ିଓ।
ହଁ, ଗେଞ୍ଜି।
ଆଉ ଟ୍ୟୁସନ୍ ପିଲା ସବୁ ଆଜି ପାଠ କରିକି ଆସିନାହାନ୍ତି ତ ସମସ୍ତେ ଆଉ ପିଟା ଯିବନି। ମୋ ବୋଉ ମୋତେ ମନା କରିଛି ପିଟା ଯିବନି କାହାକୁ, ସେଥିପାଇଁ ସମସ୍ତଙ୍କୁ ଆଣ୍ଠେଇ ଦେଇଛୁ ଆଜି। ଆଉ ଗୋଟେ ତାର ଛାପିକି ରହିଯିବ। ହାଇ ଘର ପାଖରୁ ଅଧା ବାଟରୁ ଆସିବ, ମୁଁ ଯାଉଛି ଖାତା ଆଣିତେ, ଆସିବନି। ଆଉ ଇଏ ସୁଧୁ କଥା କହିବନି। ଏଇଠୁ ହେଲେ ଆମ ଘରୁ ବାହାରିଯିବ ହାଇଟି, ତ ପାଟିରେ ନବୀନ ପଟ୍ଟନାୟକ ବୋଲି ଆଉ ଶୁଭିବ ନା। ଏଠି ତ ପିଟିକି ମାରିଦେଲେ ବି ଆଉ ତ ରକ୍ତ ପାଚି ବାହାରିବ, ତ ପାଟି ବାହାରିବନି। ଆଉ ଇଏ ଏଇ ଭଦ୍ର ଛୁଆ ତା ଅଛି ତା ଗୁଣ, ପାଠ ପଢ଼ୁଥିଲା, ସବୁ ଖାଇଦେଇକି ଆସିଛି ମାମୁଁ ଘରୁ। ନା କ'ଣ ଏଇଟା ମାମୁଁ ଘର, ସରି।